ଏଇଟା ସକାଳ 5:47 ହେଇଛେ। ଆମେ ଦୌଡ଼ିକା ଆସିଛେ ଫିଲ୍ଡ ନେକେ। ଫିଲ୍ଡ ନେ କେହି ବି ନାଇଁନ, ଖାଲି ଦୁଇଟା ପିଲା ଅଛନ୍। ଆଉ ମୁଇଁ ଏନେ ଦୌଡ଼ବି। ଷ୍ଟାର୍ଟିଂରେ ୱାକିଂରୁ ଷ୍ଟାର୍ଟ କରୁଛେଁ। ୱାକିଂ କଲା ବାଦ ବଡି ଟିକେ ୱାର୍ମ ଅପ୍ ହେଇଯିବା, ତାର ବାଦ ରନିଂ କରବି। ରନିଂ କଲା ବାଦ ଏକ୍ସରସାଇଜ କରବି, ପୁଷଅପ୍ ମାରବି। ଆଜି ବି ଇଟା ହିଁ ଡେଲି କରବାର ଅଛେ। ଏଥର ଟାର୍ଗେଟ୍ ଅଛେ 3 ମାସର। 3 ମାସ ବାଦ ଫେର୍ ଦେଖମା, ଯଦି ଭଲ୍ ଲାଗ୍ବା ଆହୁରି କର୍ମା। ଆଉ ଦିନେ ବି ମିସ୍ କରବାର୍ ନ। ସଣ୍ଡେ ହଉ କି ସଟରଡେ ହଉ, ସେକେଣ୍ଡ ସଟରଡେ ହଉ କି ଫୋର୍ଥ ସଟରଡେ ହଉ, ସବୁଦିନ କରବାର ଅଛି। ବାଇଚାନ୍ସ କେବେ କେବେ। ଆଉ ଯେନ୍ ଦିନ ରେଷ୍ଟ କରିବି, ସେଦିନ ବି ଟିକେ ଷ୍ଟ୍ରେଚିଂ ହିଁ କରବାର ଅଛି। ଠିକ୍ ଅଛି। ଏ ଆଉ ଲେଟ୍ରେ ଉଠିକିରି ଆଇଛନ୍। ଏ ବି ଦୌଡ଼ିକି ତାଙ୍କର ପେଟ୍କେ କମାବାର ଟାର୍ଗେଟ୍ ଅଛେ। ଦେଖୁଛ, କେଡ଼େ ବଡ଼ ପେଟ୍ ଅଛେ। ଏଇଟା 3 ମାସ ବାଦ ଦେଖିବେ, ଏ ପେଟ୍ଟା ପୁରା ଶୁଖି ଯାଇଥିବା ନ। 15 ସେକେଣ୍ଡ ଖାଲି। ହେଲା। ହେଲା ଯେ। ହେଲା। ରନିଂ ଉପରେ ଟିକେ ଡମ୍ବେଲ୍ ଉଠେଇ ଦଉଛେଁ। ଇନ ଦେଖ, ଇଟା ଯେନ୍ ଲୋଅର୍ ବେଲି ଫ୍ୟାଟ୍ ଯେନ୍ ବାହାରିଛେ, ଇଟା ଟିକେ କାଟବାର୍ ଅଛେ ମତେ। ଇଟା କାଟିକିରା ଟିକେ ସିକ୍ସ ପ୍ୟାକ୍ ବାହାରିଲେ ଭଲ୍ ଲାଗ୍ବା। ହେଟା ମୋର୍ ନେକ୍ସଟ ଟାର୍ଗେଟ୍ ଅଛେ। ହେଥିଲାଗି ରନିଂ ବି କରୁଛେଁ ଆଉ ବଡି ୱେଟ୍ ବି କରୁଛେଁ, ପୁଷଅପ୍ସ ମାରିକିରା ଆଉ ଡମ୍ବେଲ୍ ବି ଉଠଉଛେଁ ହାଲକା ହାଲକା। ଦେଖୁଁ, ରେଗୁଲାର ରେଗୁଲାର କଲେ ଯାଇକିରା ହେଇପାରବା। ଆମର କେବେ ସିକ୍ସ ପ୍ୟାକ୍ ହେଇ ନି ପାରେ ଜୀବନରେ, କିନ୍ତୁ ମୁଇଁ ଏଥର ଟ୍ରାଏ କରୁଛେଁ। ସିକ୍ସ ପ୍ୟାକ୍ ନି ହେଲେ ବି ଚଲବା, ଫିଟ୍ ତ ରହିବେ at least, fit athletic body.
ପଇସା ଧରିଛେ, ଯାଇ ପାରିଲେ ତ ଖାଇମି। ଘଣ୍ଟେ 1.5 ଘଣ୍ଟା ପରେ ତାର ସବୁ କାମ କରିଦେମି। ଫେର୍ ଚୁନ୍, ମୋର୍ ଶାଢ଼ୀ ଗୁଟେ ବେକାର ହେଲା, ମୋର୍ ସାୟା ଗୁଟେ ବେକାର ହେଲା। ଚୁନ୍ ଲାଗଲା ଯେ ଝୋ ଝୋ ହେଇଗଲା, ସାଙ୍ଗେ ଫାଟିଗଲା।
ହୁଁ ହୁଁ
ତ ରାହୁଲି ଆର୍ ତୋର ଅଣ୍ଟା ଧରେଇଦେମି ବୋଇଲି।
ହେନ୍ତା।
ଟିକେ ନି ବଢ଼ାବ। ସେଟା ଟିକେ ନି ରାନ୍ଧବାର୍, ସେଟା ଟିକେ ନି କରବାର୍ ବୋଲଛେ ଆର୍ କହୁଛି। ଏ ଗୁଟିଆ ଲୋକମାନେ ଅଛନ୍ତି।
ତମେ ନିଜର କାମ ସାରିକିରା ସିନା ଆଇବ, ନି କେଁ?
ହଁ। କାମ କରୁଛନ୍ ବୋଲି ତ ଆମର ନିଜର କାମ ନି କରୁନ, ଫେର୍ କିଛି ଭରସା।
ତାଙ୍କେ 10 ବଜେ ଆଗୁ ଝାଡ଼ୁ ପୋଛା ଇଏ କରିଦେଲେ ହେଲା। ହେଁ?
ହେଲା। ହେତ୍କି ତ ଟିକେ ବିଚାର କରବା କଥା। କିଏ ଆଜ୍ଞା ତ ନି ଆସନ୍, ତମେ ଗୁଟେ କାଁ ହେଲା ତନ୍ ଭନ୍ କରବ, ରାତି ଶୁଉଛ କି ଖସୁଛ କି ତମର ଘରେ ଶୁଉଛ ଆର୍ କୁକୁରା ରଖିକେ ଆଉଛ ଆର୍ ତମେ କହୁଛ ଯେ ହେନ୍ତା କରି ବୁଆ ହୁଆ କିଛି ନି କଲା।
ହୁଁ ହୁଁ।
କରବ କାହିଁ? ମୋର୍ ଇଚ୍ଛା ଅନୁସାରେ କରମି କାମ।
ଇଏର କାଷ୍ଟଟା ପେଣ୍ଡିଂ ଅଛି ଯେ,